ଭୋଳା ଶଙ୍କର ବାବା ହର ହର, ହେ ଲିଙ୍ଗରାଜ ରକ୍ଷା କର, ଚନ୍ଦ୍ରଶେଖର ରକ୍ଷା କର। ପାପ ତାପ କାମ କ୍ରୋଧ ଷଡ଼ରିପୁ ଉଜ୍ଜ୍ୱଳ ଜ୍ୟୋତିରେ ହେଉ ଧ୍ୱଂସ ହେ ସଜନୀ। ଆଜି ଅଦ୍ଭୁତ ଦୃଶ୍ୟ, ଅପୂର୍ବ ଦୃଶ୍ୟ, ଦିବ୍ୟ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଏବେ ଉର୍ଦ୍ଧ୍ୱକୁ ଯାଉଛନ୍ତି କ'ଣ ନା ମହାଦୀପ ଯାଉଛନ୍ତି। ଏବଂ ଏ ମହାଦୀପ ଗଲା ବର୍ଷ କିଛି ଅଘଟଣ ଘଟିଥିଲା, କିନ୍ତୁ ଏ ବର୍ଷ ଭଗବତ ଶିବଙ୍କର କୃପାରୁ ଆଶୁତୋଷ କୃପା କରୁଛନ୍ତି, ଧୀରେ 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 ଉପରକୁ ଉଠୁଛନ୍ତି ମହାଦୀପ। ଓଁ ନମଃ ଶିବାୟ,
ଓଁ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଆହା, ଦେଖନ୍ତୁ କି ସେ ସୁନ୍ଦର ଦିବ୍ୟ ଦୃଶ୍ୟ। ବର୍ତ୍ତମାନ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ସେଇ ବଡ଼ ଦେଉଳର ଚୂଡ଼ା ଦେଶକୁ ସମର୍ଥା ସେବକ ମହାଦୀପକୁ ଉଠେଇ ନେଉଛନ୍ତି ସୁନ୍ଦର ଭାବରେ। ଓಂ ସୁପ୍ରକାଶ ମହାଜ୍ୟୋତି ସର୍ବତମ ନିବାରିଣୀ ମିରାପହ ସର୍ବବାହ୍ୟ ଆଭ୍ୟନ୍ତର ଜ୍ୟୋତିଂ ଦୀପୋୟଂ ପ୍ରତି ଗୁହ୍ୟତେ ଏଷ ଦୀପଃ ଶ୍ରୀ ଶ୍ରୀ ଶିବ ପରମେଶ୍ୱରାୟ ମହାଦେବାୟ ଶ୍ରୀ ଶ୍ରୀ ଲିଙ୍ଗରାଜାୟ ନମୋ ନମଃ। ସମର୍ପୟାମି ମହାପ୍ରଭୋ, ସମର୍ପୟାମି। ଦେଖନ୍ତୁ ସୁନ୍ଦର ଭାବରେ ମହାଦୀପ, ଏ ଦୀପମାନଙ୍କ ମଧ୍ୟରେ ଶ୍ରେଷ୍ଠ ଦୀପମାନଙ୍କ ମଧ୍ୟରେ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ପିନାକ ଧନୁ। ଏ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଧନୁ, ଯେଉଁ ଧନୁର ତୀର ମାରି ସିଏ ତାରକାକ୍ଷ, କମଳାକ୍ଷ, ବିଦ୍ୟୁନ୍ମାଳୀ ଏ ତିନି ଅସୁରଙ୍କ ତିନି ପୁରକୁ ଗୋଟିଏ ତୀରରେ ଧ୍ୱଂସ କରିଦେଇଥିଲେ। ଏବଂ ଯେହେତୁ ତାହା ତାଙ୍କର ପ୍ରିୟ ଧନୁ, ଯେପରି ଭାବରେ ଆପଣମାନେ ଜାଣନ୍ତି ପ୍ରଭୁ ଶ୍ରୀରାମଙ୍କର କୋଦଣ୍ଡ ଧନୁ, କର୍ଣ୍ଣଙ୍କର ରହିଛି ବିଜୟ ଧନୁ ଏବଂ ଗାଣ୍ଡିବ ଧନୁ ରହୁଛି ଅର୍ଜୁନଙ୍କର, ଶ୍ରୀ ବିଷ୍ଣୁ ନାରାୟଣଙ୍କର ଯେପରି ଭାବରେ ସାରଙ୍ଗ ଧନୁ, ସେହିପରି ଶିବ ଶମ୍ଭୁ ଶଙ୍କରଙ୍କର ପିନାକ ଧନୁ। ଏଠି ମନ୍ଦିରରେ ଆପଣମାନେ ଦେଖୁଛନ୍ତି ଧନୁ ସଂସ୍ଥାପିତ ହୋଇଛନ୍ତି, ତତ୍ ସହିତ ପତାକା ଉଡ୍ଡୀୟମାନ ହେଉଛନ୍ତି। ଏଠି ହରିହରାତ୍ମକ ପୂଜା, ଗୋଟିଏ ପାର୍ଶ୍ୱ ଲିଙ୍ଗରାଜ ମହାପ୍ରଭୁଙ୍କର ହରି, ଅପର ପାର୍ଶ୍ୱଟି ହର। ଏଠି ତୁଳସୀ ଲାଗି ହୁଅନ୍ତି ମହାପ୍ରଭୁ ଏବଂ ବେଲପତ୍ର ମଧ୍ୟ ଲାଗି ହୁଅନ୍ତି। ଏବଂ ଆପଣମାନେ ଯଦି ଲିଙ୍ଗରାଜ ମନ୍ଦିରର ପ୍ରାଙ୍ଗଣକୁ ଦେଖିବେ, ଠିକ୍ ଭୋଗମଣ୍ଡପର ସମ୍ମୁଖ ଭାଗରେ ଯେଉଁ ବୃଷସ୍ତମ୍ଭ ରହିଛନ୍ତି, ସେଇ ବୃଷସ୍ତମ୍ଭର ଗୋଟିଏ ପାର୍ଶ୍ୱରେ ବୃଷଭ ଅଛନ୍ତି, ଗୋଟିଏ ପାର୍ଶ୍ୱରେ ଗରୁଡ଼ ଯୋଡ଼ହସ୍ତ ମୁଦ୍ରାରେ ମଧ୍ୟ ଅଛନ୍ତି। ଏ ଠିକ୍ ଦେଖାଏ ହରିହରାତ୍ମକ ପୂଜା ପଦ୍ଧତିକୁ। ଏବଂ କୁହାଯାଏ ଦ୍ୱାଦଶ ଶତାବ୍ଦୀରେ ଯେତେବେଳେ ଚୋଡ଼ଗଙ୍ଗ ଦେବ ମନ୍ଦିର ନିର୍ମାଣ କଲେ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ, ତା ପରଠାରୁ ହରିହର ପୂଜା ପଦ୍ଧତିର ପ୍ରଚଳନ ହୋଇଥିଲା କୃତିବାସ ତ୍ରିଭୁବନେଶ୍ୱରଙ୍କର ମନ୍ଦିରରେ। ସେବେଠାରୁ ହରିହର ଭାବରେ ଲିଙ୍ଗରାଜ ମହାପ୍ରଭୁ ପୂଜା ପାଉଛନ୍ତି। ତେଣୁ ଅନ୍ୟ କୌଣସି ଶିବ ମନ୍ଦିରରେ ଆପଣମାନେ ଦେଖିବେ ମହାଦେବଙ୍କୁ ତୁଳସୀ ଲାଗି ହେଉନଥିବ, ମାତ୍ର ଯେଉଁ ଯେଉଁଠାରେ ସେ ହରିହର ରୂପରେ ପୂଜା ପାଉଛନ୍ତି ସେଇଠାରେ ତୁଳସୀ ପତ୍ର ଆଉ ବେଲପତ୍ର ଲାଗି ହୋଇଥାଏ। ସୁନ୍ଦର ଭାବରେ ଦେଖନ୍ତୁ, ଯାହା ସମସ୍ତେ ଅପେକ୍ଷା କରି ରହିଥିଲେ ଆଜି ମହାଦୀପ କେତେବେଳେ ଉଠିବ। ଚଳିତ ବର୍ଷ ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ